ଶୁଭ ଅଭିନନ୍ଦନ ପିଲାମାନେ। ଦୁର୍ଗା ପୂଜାର ଯେଉଁ ଆମର ଛୁଟି ଏଇ ଭିତରେ ସରିଯାଇଛି, ତ ତୁମମାନଙ୍କର ଯେଉଁ ଉତ୍କର୍ଷ କ୍ଲାସ୍ ସେଇଠି ଆମେ ପୁଣି ଫେରିଯିବା। ତ ମା ଦୁର୍ଗାଙ୍କ କୃପାରୁ ତୁମେମାନେ ସମସ୍ତେ ଭଲରେ ଥିବ, ଏଇଟା ମୁଁ ଆଶା କରୁଛି। ତ ଆମେ କାର୍ଯ୍ୟପତ୍ରିକା 22 ପର୍ଯ୍ୟନ୍ତ ପଢ଼ିଥିଲୁ, ଯେଉଁଠିକି କିଛି ବାକ୍ୟ ଗଠନ ଥିଲା, କ୍ରିୟା ନିର୍ବାଚନ ଥିଲା। ତ ତୁମ ନବମ ଶ୍ରେଣୀରେ ମୁଖ୍ୟତଃ ଶବ୍ଦ ଗଠନ ଯେହେତୁ ଅଛି ଧାରା, ତ ସେଇଠୁ ଆମର ସବୁ ଶବ୍ଦର ବିଭିନ୍ନ ବିଭାଗକୁ ଆମେ ଯାଉଛୁ। ତ ଏଇ ଯେଉଁ ଉତ୍କର୍ଷ ବହିରେ ମଧ୍ୟ ସେମିତି ତୁମର ବ୍ୟାକରଣ ସହିତ ତୁମର ଯେଉଁ ସାହିତ୍ୟିକ ଜ୍ଞାନ ବା ଯେଉଁ ଭାଷାଗତ ଜ୍ଞାନର ଦକ୍ଷତା ବୃଦ୍ଧି କରିବା ପାଇଁ ଏ ପାଠ୍ୟକ୍ରମର ଯୋଜନା। ତ ଆମେ ଆଜି ଆସିବା କାର୍ଯ୍ୟପତ୍ରିକା 23, ଯେଉଁଠିକି ତୁମର ଗୋଟିଏ କାହାଣୀ ରହିଛି। କ'ଣ କାହାଣୀ ନା, ଦେଖ ପିଲାମାନେ, ଏଇଠି କାହାଣୀ ତୁମକୁ କାହିଁକି ପଢ଼ିବା ପାଇଁ ଦିଆହେଉଛି ନା, ତୁମେ ନୂତନ ଶବ୍ଦ ସହିତ ଆଉ ଜଡ଼ିତ ହେବ ଏବଂ ତାକୁ ଶିଖିବ ଏବଂ ସେଇ ଭିତରୁ ତୁମେ ନିଜେ କେମିତି ପ୍ରଶ୍ନର ଉତ୍ତର ତିଆରି କରିବ, ସେ ମଧ୍ୟ ସରଳ ଉପାୟରେ ତୁମକୁ ଶିକ୍ଷାଦାନ ଦିଆଯାଉଛି। ତ ବିରାଡ଼ିଟିର ତିନିଟି ଛୁଆ ଥିଲା, ଗୋଟିଏ କଳା, ଗୋଟିଏ ମାଟିଆ, ଆଉ ଗୋଟିଏ ଧଳା। ତିନି ଜଣ ଯାକ ଏକ ମୂଷା ଦେଖି ତା ପଛରେ ଧାଇଁଲେ। ମୂଷା ଏକ ଅଟା ଡବା ଭିତରକୁ ଡେଇଁ ପଡ଼ିଲା। ତା ପଛରେ ତିନିଟି ଯାକ ବିରାଡ଼ି ଛୁଆ ଅଟା ଡବା ଭିତରକୁ ଡେଇଁ ପଡ଼ିଲେ। ମୂଷା ଡେଇଁ ପଳାଇଗଲା। ବିରାଡ଼ି ଛୁଆ ମନ ଦୁଃଖରେ ବାହାରକୁ ଆସିଲେ। ତିନି ଜଣ ଯାକ ଧଳା ରଙ୍ଗର ହୋଇଗଲେ। ତ ତାହେଲେ ଏଇଠି କିଛି ପ୍ରଶ୍ନ ଦେଇଛି ସିଏ ଛୋଟିଆ କାହାଣୀର। ବିରାଡ଼ି ଛୁଆଙ୍କର ରଙ୍ଗ କେମିତି ଥିଲା ତୁମେ ଜାଣିଛ, କ'ଣ କ'ଣ କଲର ଦେଇଛି। ସେମାନେ କାହାକୁ ଧରିବାକୁ ଚାହୁଁଥିଲେ, ଏଟା ବି ତୁମକୁ ଉତ୍ତର ଆସିଯିବ। ତିନି ବିରାଡ଼ି ଛୁଆଙ୍କ ରଙ୍ଗ ଧଳା ହୋଇଗଲା କିପରି, କାରଣ ଜାଣିଛ। ତାପରେ ଆସିବା ଆମେ କାର୍ଯ୍ୟପତ୍ରିକା 24, ଯୋଉଠିକି ତୁମର କିଛି ଛବି ଦେଇଛି। ଦେଖ ଛୁଆ, ସେଇ ଛବି ଦେଖିକି ତୁମେ କ'ଣ କରିବ ନା, ମନରୁ କିଛି ସେମିତି ଯେମିତି ତୁମେ କାହାଣୀଟି ପଢ଼ିଲ ସେମିତି ଛୋଟ ଛୋଟ କାହାଣୀ ଲେଖିପାରିବ କିମ୍ବା କିଛି ବାକ୍ୟ ମଧ୍ୟ ଲେଖିପାରିବ। ଯେଉଁମାନେ ଭଲ ଗପ ଲେଖିପାର ସେମାନେ ଚେଷ୍ଟା କରିବ କିଛି କାହାଣୀ ବନେଇକି ଲେଖିପାରିବା ପାଇଁ। ବୁଝିହେଲା ପିଲାମାନେ? ତ ବହୁତ ସୁନ୍ଦର ଛବି ଦେଇଛି। ଦେଖ, ପ୍ରଥମ ଛବିରେ ଦେଇଛି ଦୁଇ ଜଣ ଲୋକ, କିଛି ରୋଷେଇଶାଳ। ତ ଆକୁ ତୁମେ ବେସ୍ କରିକି କିଛି କାହାଣୀ ମନରୁ ଲେଖିପାରିବ। ତାପରେ ତଳେ ଦେଇଛି କିଛି ଠେକୁଆ, କିଛି ଖାଦ୍ୟ ଅଛି ଏବଂ ତାଙ୍କର ଆକ୍ଟିଭିଟିଜ୍ ବା ତାଙ୍କର କିଛି କାର୍ଯ୍ୟ ତୁମେ ଦେଖୁଛ ସେମାନେ କ'ଣ କରୁଛନ୍ତି। ମନରୁ ତାକୁ ପୁଣି ତିଆରି କରିକି ତୁମେ ସୁନ୍ଦର ସୁନ୍ଦର କାହାଣୀ ଛୋଟ ଛୋଟ ଦୁଇଟା ଲେଖିବ। ତାପରେ ଦେଇଛି କାର୍ଯ୍ୟପତ୍ରିକା 25, ସେଇ ଗପଟିଏ ଦେଇଛି ତୁମ ପାଇଁ, ବଢ଼ିଆ ସୁନ୍ଦର ଗପଟିଏ, ତାକୁ ତୁମେ ପଢ଼ିବ। ପଢ଼ିଲେ କିଛି ନୂଆ ଶବ୍ଦ ଆଉ କାହାଣୀ ଲେଖିବାର ଶୈଳୀ ତୁମକୁ ଆସିବ। କେମିତି ଦେଖ ନା, ମାଙ୍କଡ଼ଟିଏ ଗଛ ଉପରେ ବସିଥିଲା। ତାର ଲାଞ୍ଜ ବହୁତ ଲମ୍ବା ଥିଲା। ଏହା ଏତେ ଲମ୍ବା ଥିଲା ଯେ ଭୂମି ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ଗୁଣ୍ଡୁଚି ମୂଷାଟି ଭୂମି ଉପରେ ଡିଆଁ ମାରୁଥିଲା। ହଠାତ୍ ସେ ଲାଞ୍ଜଟିକୁ ଦେଖିଲା। ଗୁଣ୍ଡୁଚି ଭାବିଲା, ଏ ଦୋଳି କେଉଁଠୁ ଆସିଲା? କିଛି ସମୟ ପୂର୍ବରୁ ତ ନଥିଲା। ଗୁଣ୍ଡୁଚି ମୂଷାଟି ସେଇ ଲାଞ୍ଜ ଉପରେ ବୁଲିବାକୁ ଲାଗିଲା। ମାଙ୍କଡ଼କୁ କୁତୁକୁତୁ ଲାଗିଲା। ସେ ତଳକୁ ଚାହିଁଲା। ମାଙ୍କଡ଼ କହିଲା, ଗୁଣ୍ଡୁଚି ଭାଇ, କ'ଣ କରୁଛ ଯେ ମତେ କୁତୁକୁତୁ ଲାଗୁଛି? ଗୁଣ୍ଡୁଚି କହିଲା, ମାଙ୍କଡ଼ ଭାଇ, ମୁଁ ତୋର ଲାଞ୍ଜକୁ ଦୋଳି ଭାବି ଝୁଲୁଥିଲି, ବହୁତ ମଜା ଲାଗୁଥିଲା। ଗୁଣ୍ଡୁଚି ଭାବିଲା, ତାକୁ ସବୁଦିନ ଏମିତିକା ଦୋଳି ମିଳିଗଲେ ବହୁତ ମଜା ଲାଗନ୍ତା। ଏହା ଭାବି ଗୁଣ୍ଡୁଚି ମୂଷା ବି ହସି ହସି ଗଛର ଡାଳକୁ ଚଢ଼ିଗଲା। ଦେଖ ଛୁଆ, ଏଇଠି ତୁମର ଗୁଣ୍ଡୁଚି ମୂଷା ଉପରେ ଚିତ୍ର ପୂର୍ବରୁ ତୁମେ ଦେଖିଥିଲ। ତ ସେଠି ଠେକୁଆ ଗୁଡ଼ା ଅଛନ୍ତି, ଏଇଠି ତୁମର ଗୁଣ୍ଡୁଚି ମୂଷା ବିଷୟରେ ଦେଇଛି। ତ ଏଇ ଗୁଣ୍ଡୁଚି ମୂଷା, ଏଇଠି ଗପ ଯୋଉ ପଢିଲ, ଏଇଠି ଦେଖ ଦେଇଛି ତୁମର ଇନଭର୍ଟେଡ କମା, କେମିତି ବାକ୍ୟରେ ତୁମେ ବିରାମ ଚିହ୍ନର ବ୍ୟବହାର କରିବ ତାକୁ ତୁମକୁ ଶିଖେଇଛି। ଯଦି କୌଣସି କଥାକୁ ଆମେ ବେଶୀ ଗୁରୁତ୍ୱ ଦେବା ପାଇଁ ଚାହୁଁ, ସେତେବେଳେ ତାକୁ ଆମେ ଇନଭର୍ଟେଡ ଭିତରେ ରଖିଥାଉ। ତ ତୁମେ ସରଳାର୍ଥ ଲେଖିଲା ବେଳେ ଇନଭର୍ଟେଡ ଚିହ୍ନ ବା ଉଦ୍ଧୃତି ଚିହ୍ନକୁ ବ୍ୟବହାର କର ଏବଂ ସମ୍ବୋଧନ ଚିହ୍ନ, ଯୋଉଠି ଆମେ କାହାକୁ ବିଶେଷ ଭାବରେ କିଛି କହିବା ପାଇଁ ଚାହୁଁ, ସେଠି ଆମେ ସମ୍ବୋଧନ ଚିହ୍ନ, ବିରାମ ଚିହ୍ନର ବିନିଯୋଗ କରିଥାଉ। ତ ଏଇ ଦୁଇଟା ଚିହ୍ନ ବିଷୟରେ ତୁମେ ଏଠୁ ଶିଖିବ ଏବଂ କିଛି ନୂଆ ଶବ୍ଦ ମଧ୍ୟ ଜାଣିଲ।
ତାପରେ ଆସ କାର୍ଯ୍ୟପତ୍ରିକା 26, ଯୋଉଠିକି ଗୋଟେ ଛୋଟ କବିତା ଦେଇଛି ତୁମ ପାଇଁ। ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ, ଓଡ଼ିଆ ଆମ ଜନ୍ମଭୂମି ମୁକୁଳା ମନେ କୁହ। ଏଇଠି ଅଛି ବଣ ପାହାଡ଼ ନଈନାଳର ସୁଅ, ଅଛନ୍ତି ଏଠି ବଣୁଆ ଜାତି ପଥର ପରି ଦେହ। ଅନ୍ତର ଭାରି ସରଳ ତାର, କପଟ ଛନ୍ଦ ନାହିଁ, ବଣରେ ବୁଲି ସକାଳୁ ସଞ୍ଜ ଆହାର ମୁଠେ ପାଇଁ। ଏଇ ରାଇଜ କାଳିଆ ଦିଅଁ ଜଗତେ ହୁଏ ସାହା, ଦୁଃଖୀର ଦୁଃଖ ମୋଚନ ପାଇଁ ବଢ଼ାଏ ଚଉବାହା। ତ ଏଇ କବିତା ଲେଖିବାର କାରଣ କ'ଣ? କବିତା ତ ତୁମେ ବହୁତ ପଢ଼ିଛ ଛୋଟ ଦିନରୁ। ତ କବିତା ଲେଖିଲେ ଆମର ଛନ୍ଦଗତ ଶୈଳୀ ବା ଆମେ ଅକ୍ଷର ସଂଖ୍ୟା କେତେ ନେଲେ ସୁନ୍ଦର କବିତା ଲେଖିପାରିବା, ତାକୁ ଆମେ ଶିଖିବା। ଦୁଇରେ ନୂଆ ନୂଆ ଛୋଟ ଛୋଟ ଶବ୍ଦ, ତୁମେ ସବୁଗୁଡ଼ା ପରିଚିତ ଶବ୍ଦ, କିନ୍ତୁ କେତେ ସୁନ୍ଦର ପଟେଇକି ଏବଂ ତାର ଅର୍ଥ ମଧ୍ୟ କେତେ ପରିପୂର୍ଣ୍ଣ ହେଇକି ରହିଛି, ତାକୁ ଆମେ ଏଠୁ ଲକ୍ଷ୍ୟ କରି ଶିଖିବା। ତାପରେ ଆସିବା କାର୍ଯ୍ୟପତ୍ରିକା 27। ଦେଖ ପିଲା, ତଳ ଚିତ୍ରକୁ ଦେଖି ଦୋକାନୀ କ'ଣ ଭାବୁଛନ୍ତି? ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି, ସାଇକେଲ ଦୋକାନ, ସାଇକେଲ ଦୋକାନୀ ଅଛନ୍ତି, କେହି ଗ୍ରାହକ ଅଛନ୍ତି, ଆଉ କିଛି ଜିନିଷ ଅଛି। ତ ଆକୁ ଦେଖି ତୁମେ ମନରୁ କ'ଣ ତୁମକୁ ଭାବନା ଆସୁଛି ଏଇ ଚିତ୍ର ଉପରେ, ତୁମେ ନିଜେ ହିଁ ଲେଖ। ତା ଦ୍ୱାରା ତୁମର ରଚନାତ୍ମକ ଯେଉଁ ଗୁଣ ରହିଛି ତୁମ ହୃଦୟ ଭିତରେ, ତାର ବିକାଶ ଘଟିବ। ସେଥିପାଇଁ ଏଇ ପ୍ରୟାସ। ତାପରେ ଆସିବା କାର୍ଯ୍ୟପତ୍ରିକା 28। ଠିକ୍ ସେଇଭଳି ପୂର୍ବରୁ ଯେମିତି ଛୋଟ ଗପଟିଏ ପଢ଼ିଥିଲେ, ଏଠି ମଧ୍ୟ ଗୋଟେ ଗପ ଦେଇଛି। ବଣରେ ଏକ ହାତୀ ଶୋଇଥିଲା। ଗୁଣ୍ଡୁଚି ମୂଷାଟିଏ ବୁଲୁ ବୁଲୁ ହାତୀ ପିଠିରେ ଚଢ଼ିଗଲା। ହାତୀ ସେମିତି ଶୋଇ ରହିଥାଏ। ତାକୁ ଦେଖି ଠେକୁଆଟିଏ ବି ହାତୀ ପିଠିରେ ଚଢ଼ିଗଲା। ତାପରେ ଏକ ମାଙ୍କଡ଼ ଆସିଲା, ସେ ମଧ୍ୟ ହାତୀ ପିଠି ଉପରେ ଚଢ଼ିଗଲା। ତିନିହେଁ ହାତୀ ପିଠିରେ ଖେଳିବାକୁ ଲାଗିଲେ। ହଠାତ୍ ହାତୀର ନିଦ ଭାଙ୍ଗିଗଲା ଓ ସେ ଠିଆ ହୋଇଗଲା। ଗୁଣ୍ଡୁଚି ଓ ଠେକୁଆ ଡରରେ ଦୌଡ଼ି ପଳାଇଲେ, କିନ୍ତୁ ମାଙ୍କଡ଼ ତଳେ ପଡ଼ିଗଲା। ସେ ହାତୀକୁ ଦେଖି ଡରିଗଲା ଓ ଭାବିଲା ହାତୀ ତାକୁ ମାରିଦେବ। କିନ୍ତୁ ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋ ପିଠି ଉପରେ ବସ। ହାତୀ ମାଙ୍କଡ଼କୁ ପିଠି ଉପରେ ବସାଇ ଶୋଇଗଲା। ଦେଖ କେତେ ସୁନ୍ଦର କାହାଣୀ, ଛୋଟ କାହାଣୀ, କିନ୍ତୁ ତା ଦେହରୁ ଶିଖିବାର ବହୁତ ଅଛି ଯେ ହାତୀର ଏଠି କେତେ ଭଲ ଗୁଣ ବର୍ଣ୍ଣନା କରାଯାଇଛି କାହାଣୀଟିରେ, ଯେ ତାର ଧୈର୍ଯ୍ୟ ଶକ୍ତି ଭଲ, ତେଣୁ ସିଏ ମାଙ୍କଡ଼କୁ ମଧ୍ୟ କୌଣସି ପ୍ରକାରର ଅସୁବିଧାରେ ପକେଇନି, ତାକୁ ଆହୁରି ଆନନ୍ଦ ପ୍ରଦାନ କରିଛି। ଆମେ ଏଇ ଗୁଣ ଶିଖିବାଠୁ ଏଠି କିଛି ପ୍ରଶ୍ନ ରହିଛି। ହାତୀ ପିଠି ଉପରେ କିଏ କିଏ ଚଢ଼ିଥିଲେ? ମାଙ୍କଡ଼ କାହିଁକି ଡରିଗଲା? ହାତୀ ମାଙ୍କଡ଼କୁ କ'ଣ କହିଲା? ତ ଏତିକି କାର୍ଯ୍ୟପତ୍ରିକା 28 ପର୍ଯ୍ୟନ୍ତ ଆମେ ଏଇ କ୍ଲାସରେ କରିବା। ତ ପୁଣି ନେକ୍ସଟ କ୍ଲାସରେ ଆମେ ଆଉ ନୂଆ ପାଠ ପଢ଼ିବା। ଏତିକି ତୁମେ କମ୍ପ୍ଲିଟ୍ କରିଦେବ ଛୁଆମାନେ। ରହୁଛି, ଧନ୍ୟବାଦ।